କଣ ମୋ ଘର ଭିତରୁ ନେଇଗଲୁ?
ଏଇଟା ମୋ ନନା ବୋଉଙ୍କ ଫଟୋ।
ନନା ମୋ କପଡ଼ା ଆଉ କଣ ବା?
ନାଇଁ ଆଜ୍ଞା, ଆଉ କିଛି ବି ନୁହଁ।
ନାଇଁ, ମୋ ଘର ଭିତରେ ଟିକେ ଜିନିଷ ବି ଯାଇପାରିବନି।
ଆରେ, ଇଏ କି କଥା?
ମନା କଲି ପରା, ବାସ୍, ସେଟା ରଖିଯା।
ଆରେ।
ଭାଙ୍ଗିଲେ ପଇସା ଦବ ହେଲା, ମାଗଣା ନାହିଁ। ଆଉ କୁଆଡେ ଆଇବ? ଅଣ୍ଡା ହବ, ଅଣ୍ଡା ଖାଇବ।
ଶଳା କୁକୁର!
ଦେହ ଖରାପ।
ଅମଣିଷ! ପଶୁ! ମୋ ନନା ବୋଉଙ୍କ ଫଟୋଟାକୁ ତମେ ତଳେ ପକେଇ ଭାଙ୍ଗିଦେଲ।
ଏ, ଏ, କଣ କହିଲୁ? ମୁଁ କୁକୁର? ମୁଁ ଅମଣିଷ? ମୁଁ ପଶୁ? ନାଚ ବାଲି ଚରିତ୍ରହୀନ ବେଶ୍ୟା, ବହୁତ ବଡ ବଡ କଥାବାର୍ତ୍ତା କରୁଛୁ ନାଇଁ?
ମତେ ଏଇଥିପାଇଁ ମାରୁଛନ୍ତି ନା ବାବୁ, ମୁଁ ଗୋଟାଏ ଗରିବ ଝିଅ। ମତେ ଏଇଥିପାଇଁ ମାରୁଛନ୍ତି ନା ବାବୁ, ମୁଁ ଗୋଟେ ସାମାନ୍ୟ ନାଚ। ମତେ ଏଇଥିପାଇଁ ମାରୁଛନ୍ତି ନା ବାବୁ, ଆପଣଙ୍କ କହିବା ଅନୁଯାୟୀ ରାଣୀ ପଣ୍ଡାଙ୍କର ଚରିତ୍ରହୀନ। ଜାଣିଛନ୍ତି ନା, ରାଜଧାନୀର ବଡ଼ ବଡ଼ ହୋଟେଲ ବାର ଭିତରେ ଯେତେବେଳେ ବଡ଼ ବଡ଼ିଆ ବାବୁ ବାବୁଆଣୀମାନଙ୍କର ପିଲାମାନେ ଛୋଟ ଛୋଟ ଡ୍ରେସ୍ ପିନ୍ଧି ଅଣ୍ଟାରେ ଅଣ୍ଟା ଛନ୍ଦି ମଦ ପିଇ ନାଚନ୍ତି, କାହିଁ ସେତେବେଳେ ତ ଆମ ଓଡ଼ିଶା ସଂସ୍କୃତି କିଛି ଖରାପ ହେଇଯାଉନି। ଯେତେବେଳେ ଯାତ୍ରା ମଞ୍ଚରେ ଯାତ୍ରାର ଡାନ୍ସର ମାନେ ଦେହରେ ପାଣି ପକେଇ ଧଳା ଶାଢ଼ୀ ପିନ୍ଧି ଟିପ୍ ଟିପ୍ ବର୍ଷା ପାଣି ନାଚୁଛନ୍ତି, କାହିଁ ସେମାନଙ୍କୁ ତ ଖଣ୍ଡ ବି ମନା ହଉ। ଯୋଉ ଦର୍ଶକମାନେ ଯାତ୍ରା ମଞ୍ଚ ପାଖକୁ ଯାତ୍ରା ଦେଖିବା ପାଇଁ ଆସୁଛନ୍ତି, କିଛି ସମୟ ପରେ ପରେ ସେମାନେ ଚିଲେଇବା ଆରମ୍ଭ କରୁଛନ୍ତି, ଆରେ ଟିପ୍ ଟିପ୍ ବର୍ଷା ପାଣି ପକା, ରେ ଟିପ୍ ଟିପ୍ ବର୍ଷା ପାଣି ପକା। ମାରନ୍ତୁ ଆଜ୍ଞା, ମାରନ୍ତୁ ମତେ। ଯେତେ ଅଣ୍ଡିରା ଅଛ ମତେ ସମସ୍ତେ ମିଶିକି ମାର। ମୁଁ ବା ଗରିବ ଝିଅଟା, ଆପଣମାନଙ୍କର କଣ କରିପାରିବି?
ଓଇ! ବହୁତ ଗପୁଛୁ, ନାଚିବୁ ନା ସବୁ ଯାକ କପଡ଼ା ଉତାରି ଭିଡିଓ କରି ସୋସିଆଲ ମିଡିଆରେ ଭାଇରାଲ କରିଦେବି।
ନା, ମୁଁ କେବେ ବି ନାଚିବିନି।
ତୁ ଅଳ୍ପ ନାଚିବୁ।
ନାଚିବିନି, ନାଚିବିନି, ନାଚିବିନି।
ଏଇ! ପରା ପରା ମା ଡାକୁଥିଲା କାଳିଆ, ବାପା ଡାକିଲା ମେଣ୍ଢା। ପିଲାବେଳେ ମାରପିଟ କଲି, ସାଙ୍ଗ ଡାକିଲେ ଗୁଣ୍ଡା। 20 ବର୍ଷରେ ଚୁଡ଼ି ଖାଏ, ଝିଅ ଡାକିଲେ ନଣ୍ଡା। ଫିକ୍ସ ନାଁଟା ନଥିଲା ବୋଲି ଆଧାର କାର୍ଡରେ ନାଁ ଉଠିଲା ଅନାମ ପଣ୍ଡା। ମୁଁ ତତେ ଏଇଠି ନଚେଇବି ଲୋ ରାଣୀ ପଣ୍ଡା।
ନିଆଁ ନଥାଇ ବି ଏଠି କୁହୁଳି ଧୂଆଁ ମୋରି ପରୀକ୍ଷା ଦବୁ ତୁ, ପରୀକ୍ଷା ଦବୁ। ଭରସା ନାହିଁ ବେ ଜୀବନ ଡଙ୍ଗା, ଭଲ ପାଇବା।
ହେଲେ ତମମାନଙ୍କ କଥା ସିଧା ମୋ କଲିଜାରେ ବାଧୁଛି। ଆରେ ଭାଇ, ମୋର ଦୋଷ କଣ?
ତୋର ଦୋଷ ହଉଛି ଏଇଆ, ତୋର ଦୋଷ ହଉଛି ତୁ ନଟେଇରୁ କଟି ଯାଇଥିବା ଗୋଟେ ଦିଗହରା ଗୁଡ଼ି ପାଖ। ତୋର ଦୋଷ ହଉଛି ଏଇଆ, ତୋର ଦୋଷ ହଉଛି ନାଉରିଆକୁ ନଈ କୂଳେ ଏକୁଟିଆ ଛାଡ଼ିଦେଲୁ, ଗୋଟା ବେପରୁଆ ନୌକା ସାରି ମଝି ନଈକି ବାଛି।
ପଟା ବଡ ଲାଗି କେତେବେଳେ ଚିରିଯିବୁ ତୁ, ଅଥଳ ଭଉଁରୀରେ ପଡି କେତେବେଳେ ପଡିଯିବୁ ତୁ।
ଏ ଶୁଣ, ତମ ମା ପୁଅ ଦି ଜଣ କହିଦେଇ ଯାଉଛି, ଏ ବାର ଭଳି ଛତର ଖାଇ ଯେମିତି ଏଉଠୁ ବିଦା ହୁଏ, ଆଉ ଥରେ ଯାତ୍ରା ମାଟିରେ ପାଦ ଦେଲେ ମା ପୁଅ ଦିଟା ସାତ ମାଟିରେ ବିଦା ହବ।
କଣ କହିଗଲା ମୋ ଭାଇ? ନାନୀ, ଟଙ୍କାଟା ପଠେଇଦେବୁ, ହେଲେ ମୋ ବାହାଘର ଦିନ ଯେମିତି ତୋ ପାଦ ଆମ ଘରେ ନ ପଡେ। ବାହାର ଦୁନିଆ ବା ଗଛରେ ପତ୍ର ଥିଲେ ସେଇ ଗଛ ତଳେ ଲୋକମାନେ ଆଶ୍ରୟ ନିଅନ୍ତି, ଦେହରୁ ଝାଳ ମାରନ୍ତି। ସେତେବେଳେ ସେଇ ଗଛର ପତ୍ର ଗୁଡାକ ଝଡ଼ିଯାଏ, ଲୋକମାନେ ତାକୁ କୁରାଢିରେ ହାଣି ଦିଅନ୍ତି।
ଯୋଉଠି ବସିଥିଲେ ସେଇଠି ବସିଛନ୍ତି।
ଯାହାକୁ ସୁନା କଣ୍ଢେଇ ଭାବି ସ୍ୱାର୍ଥ ପରି ଆଦରି ନିଅନ୍ତି,
ସେକେଣ୍ଡ ଦିନ ଯୋଉଠି ବସିଥିଲେ ସେଇଠି ବସିଛନ୍ତି।
ସ୍ୱାର୍ଥ ସରିଗଲା ପରେ ସେଇ ସୁନା କଣ୍ଢେଇକୁ ତଳେ ପକେଇ କାଚ ପରି ଭାଙ୍ଗି ଦିଅନ୍ତି।
ଗେଇ ତ ବାଦ ଗେଇ, ଥରେ ତୋ ବାପାଙ୍କ କଥା ତୁ ଚିନ୍ତା କର। ଆବେ ବାପା ମାଙ୍କର ତୁ ଗୋଟେ ବୋଲି ପୁଅ, କମ ସେ କମ ତୋ ଭବିଷ୍ୟତ କଥାଟା ତୁ ଚିନ୍ତା କର।
ଜାଣିଛି, ରାଣୀ ଓ ମୋ ସମ୍ପର୍କ ବିଷୟରେ ଘରେ ସମସ୍ତେ ଜାଣି ସାରିଛନ୍ତି। ସେମାନେ ମତେ ତ୍ୟାଜ୍ୟପୁତ୍ର କରିବା ପାଇଁ ବି ପ୍ରସ୍ତୁତ।
ଆବେ ଏତେ ପରେ ବି ତୁ ସେ ଝିଅ ସହିତ ମିଳାମିଶା କରୁଛୁ ଆଉ ତା ପାଇଁ ପାଗଳ ବି ହଉଛୁ।
ପ୍ରେମିକ ପତଙ୍ଗ ମୁଁ ଭଲ ପାଏ ଜଳିବାକୁ।
ଆଁ?
କିଏ କହେ ମୁଁ ପାଗଳ, କିଏ କହେ ଯାଯାବର।
ଆଚ୍ଛା।
ପ୍ରେମିକ ସେ ଖେଳେ ନାହିଁ ବାଜି ହାରିବାକୁ। ପ୍ରେମିକ ପତଙ୍ଗ ମୁଁ ଭଲ ପାଏ ଜଳିବାକୁ।
ହେ ଭାଇରେ, ତୋ ଗୋଡ ତଳେ ପଡୁଛି। ମତେ ଲାଗୁଛି ସେ କେଦାର ଗୌରୀ ମନ୍ଦିରରେ ବସି ଭାଙ୍ଗ ପିଇଲା ବେଳେ ସେ କେଦାର ଭୂତଟା ବୋଧେ ତୋ ଭିତରେ ପଶି ଯାଇଛି। ଶୁଣ, ଏବେ ବି ସମୟ ଅଛି, ଫେରିଆ, ନହେଲେ ସେବେ ନୁହେଁ କି ଏବେ ନୁହେଁ, ପ୍ରକୃତ ପ୍ରେମକୁ କେହି କେବେ ବି ବୁଝିପାରନ୍ତିନି, ହେଲା?
ସେଇ କଥା ତ ତମ ସାଙ୍ଗକୁ ଟିକେ ଭଲ ଭାବେ ବୁଝେଇ କହିଦେଲ। ତାକୁ କହିଦିଅ, ଏଠି ପ୍ରେମ ମାନେ ଝିଅମାନଙ୍କୁ ପଠାଅ, ହୋଟେଲକୁ ନିଅ, ୱେକୁ ଦିଅ, ତାପରେ ପ୍ରେମିକାର ନମ୍ବରକୁ ବ୍ଲାକଲିଷ୍ଟ ପକେଇ ତାକୁ ଟାଟା ବାଏ ବାଏ କରିଦିଅ।
ଆଚ୍ଛା, ତମେ କଣ ସେୟା ଚାହଁ?
ଗୋଟେ ନାଚବାଲିର ଇଚ୍ଛା ବୋଲି କିଛି ନଥାଏ। ମୋ ଜୀବନଟା ଗୋଟେ ପାନ୍ଥଶାଳା। ଏଠି କେତେ କିଏ ଆସନ୍ତି, ରାଣୀ ପଣ୍ଡାକୁ ନେଇ ଅଙ୍ଗାରରେ ନାଁ ଲେଖନ୍ତି, କେତେ କିଏ ମତେ ନେଇ କବିତା ଲେଖି ଚାଲିଯାଆନ୍ତି। ହେଲେ ପ୍ରତିଶ୍ରୁତି ସବୁବେଳେ ସ୍ମୃତି ହେଇ ରହିଯାଏ।
ମୁଁ କିନ୍ତୁ ଚାହେଁ ଆମ ପ୍ରେମକୁ, ଆମ ସମ୍ପର୍କକୁ ଇତିହାସ କରିଦେବା ପାଇଁ। କେଦାର ଗୌରୀର ଇତିହାସ, ରୋମିଓ ଜୁଲିଏଟର ଇତିହାସ, ହୀର ରାଞ୍ଝାର ଇତିହାସ।
ଆବେ କୃଷ୍ଣା, ତୋ ନନାଙ୍କ ଫୋନ ଆସୁଛି। 8-10 ଦିନ ହେଲା ତୁ ତ ଘରକୁ ଯାଉନୁ।
ଚୁପ୍,
ମୁଁ ତ ନନାଙ୍କୁ କହିଦଉଛି, ତୁ ଆଜି ଯେମିତି ହେଲେ ବି ଘରକୁ ଯିବୁ, ହେଲା?
ଚୁପ୍ ରହ ତୁ।
ଆଜ୍ଞା ଅଙ୍କଲ।
Shit.
8-10 ଦିନ ହେଲା ତମେ ଘରକୁ ଯାଇନ।
ତମେ ବି ତ 8-10 ଦିନ ହେଲା ବାହାରେ ବୁଲୁଛ।
ଆରେ, ତମ ଘରେ ତମ ନନା, ତମ ପରିବାର ଲୋକ ସମସ୍ତଙ୍କୁ ଅପେକ୍ଷା କରିଥିବେ।
ତମ ପାଇଁ ତ ମୁଁ ଅଛି ନା।
କଣ କରିପାରିବ ତମ ପାଇଁ?
ଥରେ କହିକି ତ ଦେଖ।
ବାହାଘର କରିଦେଇପାରିବ?
ଆଜି ନହେଲେ ଘର ଛାଡ଼ିଦେବି। ଆମ ଦି ଜଣଙ୍କର ବାହାଘର ହବ, କାର୍ଡ ଛପେଇବି ମୁଁ, ବାଣ୍ଟିବା ଆମେ ଦି ଜଣ। ଗୋଟେ ଭଲ ରୋମାଣ୍ଟିକ ଗୀତଟେ କରିବା ଆଉ ପ୍ରି ୱେଡିଂ ସୁଟିଂ ମଧ୍ୟ କରିବା।
ଆଉ ତାପରେ?
ତାପରେ ହଁ, ଆମ ବାହାଘରଟା ଏମିତି ଧୁମଧାମରେ ହବ ଯେ ସାରା ଓଡ଼ିଶା ଦେଖି ଯେମିତି ପୁରା ଝୁମି ଉଠିବ। ଆଉ ହନିମୁନ୍ ପାଇଁ, ହଁ, ହନିମୁନ୍ ପାଇଁ ଆମେ ରାଜସ୍ଥାନ ଜୟପୁର ଯିବା।
ରାଜସ୍ଥାନ ଜୟପୁରରୁ ଫେରିଲା ପରେ ତାପରେ ଟାଟା ବାଏ ବାଏ। ଆଉ ଆଉ
ନା, ହଠାତ୍ ଦିନେ ତମେ ମୋ ପାଖକୁ ଆସି ମୋ କାନରେ କହିବ, ଏଇ ଫେରିଲା ବେଳେ ମୋ ପାଇଁ ଆଚାର ଆଣିବ।
ଟୋକା ଆଉ ମାନିବାକୁ ପଡିବ। ହେଲା, କେଦାର ଗୌରୀ ମନ୍ଦିରରେ ବସି ଭାଙ୍ଗ ଟେଳେ ପକେଇ ଗୋଟେ ଭଲ ଡାଇଲଗ ମାରୁଛୁ ଆଉ।
କଣ ହେଲା? ମୁଁ ଭାଙ୍ଗ ଟେଳେ ପକେଇଛି?
ଆଉ କଣ ମୁଁ ନା କଣ?
ନାଇଁ ନାଇଁ ନାଇଁ, ମୁଁ ଭାଙ୍ଗ ପକେଇଛି?
ଆରେ ମୁଁ।
ଠିକ ଅଛି, ତାହେଲେ ଥରେ ଚାନ୍ସ ଦେଇକି ତ ଦେଖ।
କଣ କହିଲା ପରା? କଣ କହିଲେ ମତେ? ମୁଁ ବେଶ୍ୟା? ହଁ, ଆପଣ ଦେଖିଥିଲେ ରାଣୀ ପଣ୍ଡା କୋଉ ରାଜରାସ୍ତାର ଷ୍ଟ୍ରିଟ୍ ଲାଇଟ୍ ତଳେ ଠିଆ ହେଇ କୋଉ ଟୋକା ସାଙ୍ଗରେ ଚୁପଚୁପି ଗପିବା? ଆପଣ ଦେଖିଥିଲେ ରାଣୀ ପଣ୍ଡା କୋଉ ହୋଟେଲରୁ ବାହାରି ମୁହଁରେ କପଡ଼ା ବାନ୍ଧି ଅଟୋରେ ବସି ଚାଲିଯିବା?
ମାଇଲଟି, ନାଇଁ ନାଇଁ, ମାଇଲଟି କଣ କହୁଥିଲା ହେଲେ? ରାଣୀ, ତମେ ଯଦି କହିବ ମୁଁ ତମ ପାଇଁ 4.5 କୋଟି ଜନତାଙ୍କ ସାଙ୍ଗରେ ଲଢିବି। ଆରେ ତମେ ତ ତମ ନନାଙ୍କ ସାମ୍ନା କରିପାରୁନ, ତମେ ତମ ପରିବାର ଲୋକଙ୍କୁ ସାମ୍ନା କରିପାରୁନ, ତମେ 4.5 କୋଟି ଜନତାଙ୍କ ସାଙ୍ଗରେ କଣ ଲଢିବ?
ଶୁଣିପାରିଲୁ କଣ ସେ କହିଲା? ଏମିତି ଗୋଟେ ଝିଅକୁ ଜୀବନ ସାଥୀ କରିବ, ଏ କଥା ତୁ ଭାବୁଛୁ କେମିତି?
ନନା, ରାଣୀର ମାନସିକ ଅବସ୍ଥା ଭଲ ନାହିଁ। ସେ କାହାକୁ କଣ କହୁଛି ନିଜେ ଜାଣିପାରୁନି, କିନ୍ତୁ ସେ ବହୁତ ଭଲ ଝିଅ ନନା।
ତୁ କିନ୍ତୁ ମୋର ଭଲ ପୁଅ ନୁହଁ। ମୋ ବଂଶର ଉତ୍ତରାଧିକାରୀ ହେବା ପାଇଁ ତୋର ସମ୍ପୂର୍ଣ୍ଣ ଅଯୋଗ୍ୟ।
ନନା, ମୋ କଥା ଟିକେ ଶୁଣ।
ମୋ କଥା ବି ଶୁଣିଲା। ତତେ ୟା ସହିତ ଦେଖିବା ତ ଦୂରର କଥା, ୟା ନାଁଟା ଯେମିତି ତୋ ପାଟିରୁ ମୁଁ ନ ଶୁଣେ। ଯଦି ଏ କଥାର ପୁନରାବୃତ୍ତି ହୁଏ, ଏ କଥା ମୋ କାନରେ ପଡେ, ତାହେଲେ ସେଦିନ ମୁଁ ତତେ ତେଜ୍ୟ ପୁତ୍ର କରିଦେବି। ତୁ ବଞ୍ଚି ଥାଉ ଥାଉ ମୁଁ ତତେ ସୁଧି ହେଇଯିବି, ସୁଧି।
ସେସବୁ କରିବା କିଛି ବି ଦରକାର ନାହିଁ। ତା ପୂର୍ବରୁ ମୁଁ ଆପଣଙ୍କ ପୁଅର ଜୀବନରୁ ସବୁଦିନ ପାଇଁ ଚାଲିଯାଉଛି। ଆରେ ଏମିତିରେ ବି ଆପଣଙ୍କ ପୁଅକୁ ମୁଁ ଭଲ ପାଇନଥିଲି ମ। ଆପଣଙ୍କ ପୁଅ ମତେ ଭଲ ପାଇଥିଲା, ବାହାଘରର ପ୍ରତିଶ୍ରୁତି ଆପଣଙ୍କ ପୁଅ ମତେ ଦେଇଥିଲା। ହଁ, ଏମିତିରେ ବି ଏବେ କେତେ ରାଣୀ ବାହାରିଲେଣି, ଦରକାର ନାହିଁ, ମୁଁ ଏଇ ମୁହୂର୍ତ୍ତରେ ଏଇ ଜାଗା ଛାଡ଼ି ଚାଲିଯାଉଛି।
ଦେଖ ରାଣୀ, ତମେ
ହଉ, ମତେ ଆଉ କିଛି ବୁଝିବା ଦରକାର ନାହିଁ। ଯାତ୍ରା ପାର୍ଟି ମାଲିକ କଥା ରାଜି ହେଇନଥିଲି ବୋଲି ମତେ ଖଣ୍ଡ କରି ମନା ହେଇଥିଲା। ମୋ ବୋଉ ମତେ ଘରୁ ବାହାର କରିଦେଇଥିଲା। ମୋ ମା ପେଟର ଭାଇଟା ବି ମତେ ବୁଝିପାରିଲାନି। ତମେ ମତେ କଣ ବୁଝିବ? ତମେ ଜାଣିଛ ଗୋଟେ ଝିଅର ଚରିତ୍ରକୁ ଆକ୍ଷେପ କରି କେତେ କଷ୍ଟ ହୁଏ, କେତେ ପାପେ? ତମେ ସେସବୁ କଥା କିଛି ବୁଝିପାରିବନି। ତାଠୁ ଭଲ ହବ ତମ ବାପା ମା ଯୋଉଠି କହୁଛନ୍ତି ତମେ ଆଇ ଖୁସି ରୁହ।
ଶୁଣ ରାଣୀ, ତମ ବିନା ମୁଁ କିନ୍ତୁ ବଞ୍ଚି ପାରିବିନି।
ସେମିତି ହେଲେ ତମ ନନା ତମକୁ ଶୁଦ୍ଧି ହେଇଯିବେ।
ହେଇଯାଆନ୍ତୁ, କିନ୍ତୁ ମୁଁ କହିଲି ନା ମୁଁ ତମ ବିନା ବଞ୍ଚି ପାରିବିନି।
ଆରେ ସେମିତି ହେଲେ ତମ ନନା ତମକୁ ତେଜପତ୍ର କରିଦେବେ।
କରିଦିଅନ୍ତୁ, କିନ୍ତୁ ତମ
ଗୋଟେ ତମ ପାଇଁ ମରି।
ମୋର ଟଙ୍କା ଦରକାର, ବାଇ ଏନି କଷ୍ଟ।
ଏନି କଟ କଣ?
ଭାଇନା, ତା ଇଂଲିଶଟା ମୋ ବ୍ୟତୀତ ଓଡ଼ିଶାରେ କେହି ବୁଝିପାରିବେନି।
କଟ ଏନି?
ନାଇଁ ନାଇଁ ନାଇଁ, ସେ କଥା କହିଲାନି। ସେ କହିଲା ବାଇ ଏନି କଷ୍ଟ। ଶୁଣ, ତମେ ଖାଲି ମୋ କଥା ଅନୁସାରେ କାମ କରି ଚାଲ, ତାପରେ ଦେଖିବ ମୁଁ କି ଖେଳ ଖେଳୁଛି। ସେ ରାନୀ ପଣ୍ଡା ଟଙ୍କା 200ରେ ମଦ ବାରେ ଥେଇ ଥେଇ ହଉଥିଲା। ଟଙ୍କା 2000 ପାଇଁ ଭାଇନା ଭାଇନା ବୋଲି ପାଣି ପିଲା ନାହିଁ, ମତେ ନାମଟା ଦେଲା।
ତା କଥା ଛାଡ଼।
ଆଁ?
ମତେ ଯାହା ଲାଗୁଛି, ଇଏ ଓଲିଉଡ ନୁହଁ କି ଜଲିଉଡ ନୁହଁ, ଟୋଟାଲ ବଲିଉଡକୁ ଘାଣ୍ଟିବ।
ହଁ।
ହଁ, ମୁଁ ବମ୍ବେ ଯିବି, ହିନ୍ଦୀ ସିନେମା କରିବି। ମୋର ନାମ ସେଇଆ କ୍ରିମ।
ଏଟା କୋଉ କ୍ରିମ ଲଗାନ୍ତି?
ଆଜ୍ଞା?
କୋଉ କ୍ରିମ ସେ ଲଗାନ୍ତି?
ନାଇଁ, ସେ କ୍ରିମ।
ନା, ତା ପାଇଁ ପାଗଳ ହେଇଯାଇଛି।
ନାଇଁ ନାଇଁ, ଟୋକିଟା ସେମିତି ହେଇଛି, ସିଷ୍ଟମ ସେମିତି ଖଞ୍ଜିଛି।
ତା ସିଷ୍ଟମ ଆଜି ଫେର ମାରିବ। ରାଣୀ ପଣ୍ଡା ଏଠି ଆସି ପହଞ୍ଚିବ। ଏଠି ଆସି ପହଞ୍ଚିଲା ପରେ ସେ କେତେ ସମୟ ରହିବ, ଏଠୁ ଯିବ କି ଯିବନି, ଯଦି ଯିବ ସେମିତି ଯିବ ନା ତା ଶବ ଯିବ, ସେଇଟା ତମ ଉପରେ ନିର୍ଭର କରେ। ଆଜି ପରେ ରାଣୀ ପଣ୍ଡା ଯଦି ବି ବଞ୍ଚିବ, ମଣିଷ ହୋଇ ନୁହେଁ, ଗୋଟେ ଶବ ହେଇ। ଏଇ କଥା ତମର ମନେ ଥାଏ ଯେମିତି। ଆଉ ମୋ କଥାରେ ଏପଟ ସେପଟ ହେଲେ।
ଅନାନି, ପଣ୍ଡା ଅନା ପଣ୍ଡା, କେଡ଼େ କେଡ଼େ ମଇଁଷିକ ଷଣ୍ଢାକୁ ମୋଡ଼ି କରିଛି ମେଣ୍ଢା। ଇଏ ତ ସାମାନ୍ୟ ନାଚ ବାଲି ରାଣୀ ପଣ୍ଡା। ତୁ ଦେଖ କେମିତି ଫୋଡୁଛି ତା ଭାଣ୍ଡା।
ଭାଇ, ରାଣୀ ପଣ୍ଡା ଆସିଗଲା ବୋଧେ।
ଭାଇନା, ମୁଁ ରହିବି ନା ପଳେଇବି?
ନାଇଁ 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 ନାଇଁ, ତମେ ତା ତମେ କାହିଁ ପଳେଇବ? ଦରକାର ପଡ଼ିଲେ ମୁଁ ତମକୁ ଡାକିବି।
ଭାଇ, ମୋ କଥା ଟିକେ ଶୁଣ। ରାଣୀ ପଣ୍ଡା ଟଙ୍କା ଦରକାର। ତା ମାର ଦେହ ଭଲ ନାହିଁ, ସେ ମେଡିକାଲରେ ପଡ଼ିଛି। ଆଗକୁ ତା ଭାଇର ବାହାଘର ଅଛି। ତମେ ତାକୁ ହିରୋଇନ କରୁଛ, ଏଇ କଥା ତାର ବିଶ୍ୱାସ ହୁଏ ଯେମିତି।
ତୁ ବ୍ୟସ୍ତ ନା।
ଏ ଭାଇ, ମୋ ଭିତରେ ଅଛି, ବହୁତ ଜୋରେ ଗରମ। ଆବଶ୍ୟକ ପଡ଼ିଲେ ମତେ ଡାକିବ।
ବର ଗଛ ପାଖକୁ ତୁମକୁ ପଳେଇଯାଏ, ସେଇଠି ରହିବ ଯା।
ଠିକ ଅଛି, ଆସ ମୋ ସହିତ।
ହ୍ୟାଲୋ, ନା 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 ନା, ମୋ ଭଉଣୀର ଟଙ୍କା, ମୋ ଭଉଣୀ ହଉଛି ପ୍ରଡ୍ୟୁସର। ଆରେ ନା ନା, ରାଣୀ ପଣ୍ଡା ହିରୋଇନ ହେବା ଫାଇନାଲ। ମୁଁ କିଛି ଶୁଣିବିନି, ତମେ ରଖ।
ସାର୍ ନମସ୍କାର।
ନମସ୍କାର।
ଆପଣ ଏଠି?
ମାମା, ମତେ କ୍ଷମା କରିଦିଅନ୍ତୁ ରାଣୀ ମ୍ୟାଡ଼ାମ। ବିଶ୍ୱାସ କର, ତମର ଭିତର ମନଟାକୁ ମାପି ପାରିଲିନି।
ସେଦିନ ବାହାର ଲୋକଙ୍କ କଥାରେ ପଡ଼ି ମୁଁ ତମ ଘରୁ ବିଦା କରିଦେଲି। ବିଶ୍ୱାସ କର, ଏବେ ବି ତମର ସେ ନାରଙ୍ଗୀ ରଙ୍ଗର ନାଇଟଟା ମୋ ବାଲକୁନିରେ ଶୁଖୁଛି। ତମେ ଯୋଉ ଗୋଲ ତକିଆରେ ମୁଣ୍ଡ ଦିଅ, ଉତ୍ତର ଦକ୍ଷିଣ ସେମିତି ପଡିଛି। ଗାଧୁଆ ଘର ଖୋଲା, ଲାଇଟ୍ ଜଳୁଛି, ଇଲେକ୍ଟ୍ରିକ ବିଲ୍ ଉଠୁଛି। ମତେ କ୍ଷମା କରିଦିଅ। କହିବ ଯଦି ତମ ଗୋଡ଼ ଦେଖିଲ, ତମ ଗୋଡ଼ ଦେଖା ତ।
ଓହୋ, ମୁଁ ଆପଣଙ୍କୁ ଦୋଷ ଦଉନି, ସବୁ ଦୋଷ ମୋ ଭାଗ୍ୟର।
ନାଇଁ ଆଜ୍ଞା, ସବୁ ଦୋଷ ମୋର, ତମ ଗୋଡ଼ ଦେଖିଲ।
ଓହୋ, କହିଲି ପରା, ସବୁ ଦୋଷ ମୋର। ଦେଖନ୍ତୁ, ଖବରକାଗଜରେ ମୁଁ ଦେଖିବାକୁ ପାଇଲି ଆପଣଙ୍କର ପ୍ରଡକ୍ସନ ହାଉସ୍ ପାଇଁ ଗୋଟେ ହିରୋଇନ୍ ଦରକାର। ସାର୍, ମୋତେ କିଛି କାମ ମିଳିବ କି?
କାମ ମିଳିବ ମାନେ ତମେ ହିରୋଇନ ହବା ଫାଇନାଲ।
ସାର୍, ଆପଣ ସତ କହୁଛନ୍ତି? ମୋ ହିରୋଇନ୍ ହେବା ଫାଇନାଲ? ସାର୍ ଦେଖନ୍ତୁ ସାର୍, ମୋତେ ଥରେ ଆପଣ ଚାନ୍ସ ଦେଇ ଦେଖନ୍ତୁ, ଆପଣ ଜାଣିପାରିବେ ମୁଁ କେତେ ଭଲ ଆର୍ଟିଷ୍ଟ। ମୁଁ ମାମୁଲି ନର୍ତ୍ତକୀ ନୁହଁ। ମୋତେ ଥରେ ଚାନ୍ସ ଦେଇ ଦେଖନ୍ତୁ, ଆପଣ ଜାଣିପାରିବେ।
ନାଇଁ ନାଇଁ, ଠିକ ଅଛି, ତମର ହିରୋଇନ ହେବା ଫାଇନାଲ। ତମେ ଯଦି ବିଶ୍ୱାସ ନ ହଉଛି ତାହେଲେ ଅଫିସର ପିଲାଟାକୁ ଯାଇକି ଡାକି ଦଉଛି, ଏଗ୍ରିମେଣ୍ଟ ସାଇନ୍ କରି ତମେ ଚେକଟା ନେଇଯିବ।
ଆଜ୍ଞା।
ଅର୍ଜୁନ, ଅର୍ଜୁନ।
ସାର୍, ସେସବୁର କିଛି ଆବଶ୍ୟକତା ନାହିଁ। ମୋତେ ଖାଲି କୁହନ୍ତୁ, ମୋ କାମଟା ଫାଇନାଲ ତ?
ଫାଇନାଲ ପୁରା କହିଲି, ଫାଇନାଲ, ତମ କାମ ଫାଇନାଲ। ଯଦି ବିଶ୍ୱାସ ନ ହଉଛି ଡ୍ରେସ୍ ଡିଜାଇନରକୁ ଡାକି ଦଉଛି, କଷ୍ଟମ ପାଇଁ ମାପଟା ନେଇଯିବ। ଆଁ? ଆମ ପ୍ରଡକ୍ସନ ହାଉସରୁ କିଛି ବି ଭଡ଼ାରେ ଆସେନି, ସବୁ ନିଜର। ଆରେ ଖଲି, ଖଲି।
क्या हुआ साहब?
ଇଏ ହେଲା ଆମ ରାଣୀ ମ୍ୟାଡ଼ାମ, ଆଗାମୀ ଯୋଉ ଫିଲ୍ମଟା ତିଆରି ହଉଛି ହିରୋଇନ ହେଲା।
জি। জি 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 জি।
ତମେ ଗୋଟେ କାମ କର, କଷ୍ଟମ ପାଇଁ ମାପଟା ନେଇଯାଅ।
জি हजूर।
ଆରେ ଇଏ କଣ?
ये रानी मैडम बहुत बड़ा आर्टिस्ट है ना, इसीलिए मेरा हाथ कांपता है।
ଅନ୍ତାୟ ଦିଅ ମଧ୍ୟ ଅଲାପଡ଼ା ପ୍ରଡ୍ୟୁସର ହେଇପାରେ, ସ୍ପଟ ବୟ କାମ ବି କରିଛି, ବାଳ ସାଇଜ କରିଛି, ମେକଅପ୍ ଦେଇଛି, ମାପ ବି ନେଇଛି।
जी। हजूर। जी हाँ, मैं लिखता हूँ।
ମାପ ନଉଛି, ତମେ ଲେଖ। ହାତ 8।
8।
ଅଣ୍ଟା।
ଆଟା ଆଟା ଟିକେ ଚାପିକି ଦେବେ ହଜୁର।
ଅଣ୍ଟା 32।
ଆଟା 32।
ଛାତି।
ଟିକେ କଷିକି ନେବେ ହଜୁର, ହିରୋଇନ କଷ୍ଟ୍ୟୁମ ହବ ନା। ଭାଇନା, ସେଠିକି ମାଡ଼ ହେଲା, ମୋର ଏଠି ଛାଇ ଛାଇ।
ଧର ବେ।
କେମିତି ଲାଗିଲା?
ଯାଜପୁର ହେଇଗଲାଣି, କେମିତି ଲାଗିଲା କହିଲି ତ ତାର ମିଷ୍ଟି ମିଷ୍ଟି ରସଗୋଲା।
ମିଷ୍ଟି।
ম্যাডাম, আর একটু দাও না।
আরেকটা দাও, মিষ্টি লাগতা है।
আর একটু দাও, আর একটু দাও। କଟା କାଳକୁ ଥାପଡ଼ ମାରୁଛୁ। ତୋ ଅବସ୍ଥା ଅଛି ଏମିତି କରିବି, ଆଇନା ଦେଖିବା ବି ଭୟ କରିବୁ।
ଦେଖନ୍ତୁ, ମତେ ଛାଡ଼ି ଦିଅନ୍ତୁ, ମୋର ହିରୋଇନ ହେବା ଦରକାର ନାହିଁ, ମୁଁ ଗାଁକୁ ପଳେଇବି।
ମୋର ତୁ ଦରକାର।
ମୋର ବି ଟିକେ ଟିକେ ତୁ ଦରକାର।
ଆପଣ ଏଠି?
ହଁ, କଣ କହୁଥିଲୁ? ମୁଁ ଭଡୁଆ ମାଲିକ ନା? ଟଙ୍କା 200 ଥାଇ ଥାଇ ହଉଥିଲୁ, 500ରୁ 5000 ମୁଁ ତୋତେ ଦେଖେଇଲି। ସୋସିଆଲ ମିଡିଆରେ ତୁ ମତେ ଶୋଧିବୁ?
ନାଇଁ ନାଇଁ ଆଜ୍ଞା, ମୋର ଭୁଲ ହେଇଯାଇଛି। ମୁଁ ଆଉ ସୋସିଆଲ ମିଡ଼ିଆରେ କାହାକୁ ବି ଶୋଧାଶୋଧି କରୁନି। ମତେ ଛାଡ଼ି ଦିଅନ୍ତୁ, ମୋର ହିରୋଇନ ହେବା ଦରକାର, ମୁଁ ଗାଁକୁ ପଳେଇବି।
ଆମର ତୁ ଦରକାର।
ବାସ୍, ଆମର।
ଆଜ୍ଞା ଶୁଣନ୍ତୁ।
ମରିଯାଇନି ତ?
ପାଣି।
ଏ ପୋଲିସ ଆସି, ଚାଲ ପଳେଇବା।
ରକ୍ତ ଛିଟା ପଡ଼ିବ। ଛାଡ଼ିବିନି କାହାକୁ।
ହିରୋ ଭାଇନା।
ଆରେ କୁଆଡ଼େ ଚାଲି ଯାଉଛ ଅମଣିଷ ପଶୁ? ସାର୍, ରାଣୀ ପଣ୍ଡାଟାକୁ ଚରିତ୍ରହୀନ ବେଶ୍ୟା କହୁଥିଲ ଯେ ତମ ମନ ଶାନ୍ତି ହେଲାନି। ସତ ସତିକା ତମେ ମାନେ ତାକୁ ବେଶ୍ୟା ସଜେଇଦେଲ। ନା, ଆଉ ମୁଁ ବଞ୍ଚିବିନି। ମୁଁ ଆଜି ନିଜକୁ ଶେଷ କରିଦେବି, ଶେଷ କରିଦେବି ମୁଁ ନିଜ ପାଇଁ।
ରାଣୀ, ରାଣୀ, ମୋ କଥା ଶୁଣ। ଦେଖ ଦେଖ, ମାନ ରାଣୀ।
ଆଜି ରାଣୀ ପଣ୍ଡା ରକ୍ତ ପିଆ ତା ମୁଣ୍ଡ ପାଲଟି ଯାଇଛି। କାହାରିକୁ ଛାଡ଼ିବନି ସେ, କାହାରିକୁ ଛାଡ଼ିବନି।
ଶୁଣ।
ତମକୁ ବି ଛାଡ଼ିବନି।
ନାଇଁ ରାଣୀ, ରାଣୀ, ମୋ କଥା ମାନ। ରାଣୀ, କଣ ହେଇଛି ତମର? ତମେ ଥରେ ହୋସକୁ ଆସ।
ଦେହରେ ଜୀବନ ଥିଲେ ମଣିଷ ହୋସରେ ଥାଏ। ଦେହରେ ଜୀବନ ଚାଲିଗଲେ ମଣିଷ ବେହୋସ। ସେମାନେ ମୋ ନିଶ୍ୱାସରେ ବିଷ ଭରିଦେଲେ, ମୋ ବିଶ୍ୱାସରେ ବିଷ ଭରିଦେଲେ। ମତେ ସେମାନେ ବେଶ୍ୟା ସଜେଇଦେଲେ।
ରାଣୀ, କିଏ ତମର କଣ କରୁଛି? ତମେ କାହା କଥା କହୁଛ?
ଆରେ ତମରି ଭଳି ବଡ଼ ବଡ଼ିଆ ବାବୁ ମାନେ ଆଜି ରାଣୀ ପଣ୍ଡାଟାକୁ ସତ ସତିକା ଅସତୀ ସଜେଇ ଦେଇଛନ୍ତି।
ତାମାନେ ତମେ
ଗୋଟାଏ ଧର୍ଷିତା।
ଶୁଣ, ବ୍ୟସ୍ତ ହୁଅନି। ତମେ ମୋ ସହିତ ପୋଲିସ ଷ୍ଟେସନ ଚାଲ, ଆମେ ସେମାନଙ୍କ ବିରୁଦ୍ଧରେ କମ୍ପ୍ଲେନ ଦବା।
କଣ ଲାଭ ହବ ମ୍ୟାଡାମ?
ଲାଭ ମାନେ ସେମାନଙ୍କୁ ପୋଲିସ ଧରିବ, ଆରେଷ୍ଟ କରିବ, ଦରକାର ପଡ଼ିଲେ ସେମାନେ ଫାଶୀ ଖୁଣ୍ଟରେ ଝୁଲିବେ।
କେତେ ଜଣ ବଳାତ୍କାରୀ ମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲା ଯାଇଛି ମ୍ୟାଡାମ? ବେବିନା, ରୁବିନା, ସବିନା, ଛୋଟ ଛୁଆ ଘରର ବଳାତ୍କାରୀ ମାନଙ୍କୁ ଯାଆନ୍ତୁ ଦେଖିବେ। ଯେଉଁମାନେ ବଳାତ୍କାର କରିଥିଲେ, ଆଜି ବି ସେମାନେ ତାଙ୍କ ଗାଁରେ କୁଲବୁଲା ବୁଲୁଛନ୍ତି। ଆଉ ଲକ୍ଷ ଲକ୍ଷ ଟଙ୍କା ଥିଲେ ପଇସା ପକେଇ ଓକିଲ ଧରି କେସ୍ ଲଢ଼ିବେ। ହେଲେ ମୁଁ ତ ସାମାନ୍ୟ ଗରିବ ନାଚବାଲିଟେ, ଏତେ ଟଙ୍କା ମୁଁ କୋଉଠୁ ଆଣିବି?
ସରକାର ଅଛି, ସରକାର ଓକିଲ ଅଛି, ମହିଳା ସଂଘ ଅଛି।
ସରକାରୀ ଓକିଲ, ମହିଳା ସଂଘ, ଆରେ ସମସ୍ତେ ତ ସରକାର। ବଳାତ୍କାର କରୁଥିବା ବଳାତ୍କାରୀ ବି ସରକାର। ଏଇ କଥା ମୁଁ ଯଦି ଯାଇ ପୋଲିସକୁ କହିବି, ପୋଲିସ ମତେ ବହେ ପିଟିବ। ଏଇ କଥା ଯଦି ଯାଇ ଏସପିକୁ କହିବି, ଏସପି ମତେ ସିଧା ହାଜତ ଭିତରେ ପୁରେଇଦେବ। କିଏ ଲଢ଼ିବ ମୋ ପାଇଁ? କିଏ ଲଢ଼ିବ ମୋ ପାଇଁ?
ମୁଁ, ଇଏ କୃଷ୍ଣ ତମ ପାଇଁ ଲଢିବ।
କଣ କହିଲେ କୃଷ୍ଣ? ତମେ ତାଙ୍କ ପାଇଁ ଲଢିବ?
ହଁ, ମୁଁ ଲଢିବି। ତମର କୁଆଡେ ଯିବା ଦରକାର ନାହିଁ ରାଣୀ, ଚାଲ। ତମେ ଏବେ ମୋ ସହିତ ଚାଲ।
କୃଷ୍ଣ, ତମ ମୁଣ୍ଡ କଣ ଖରାପ ହେଇଯାଇଛି? ରାଣୀ ଜଣେ ଧର୍ଷିତା, ଏ କଥା ଜାଣି ସାରିଲା ପରେ ତମେ ତାକୁ ଘରକୁ ନେବା କଥା ଚିନ୍ତା କରୁଛ କେମିତି? ଆରେ ଲୋକମାନେ ତମକୁ କଣ କହିବେ?
ଜାଣିଛି, ଲୋକମାନେ ଆଙ୍ଗୁଠି ଉଠେଇବେ, କେତେ ଲୋକ କେତେ କଥା କହିବେ।
କୃଷ୍ଣ, ତମ ବାପା ବୋଉ କଣ ଘରେ ରାଣୀକୁ ଆଶ୍ରୟ ଦେବେ?
କାହିଁକି ଦେବେନି? ଏଥିରେ ରାଣୀର ଦୋଷ କଣ?
ରାଣୀ ବିଷୟରେ ସବୁ ଜାଣି ସାରିଲା ପରେ ତମେ କିଛି ବୁଝିପାରୁନ କେମିତି?
ବୁଝିଛି ବୋଲି ତ କହୁଛି। ରାଣୀ ଏବେ ମୋ ସହିତ ମୋ ଭଡା ଘରକୁ ଯିବ।
ଶୁଣ, ତମେ ମୋ ସହିତ ଚାଲ, ତମକୁ ମୋ ଗାଡ଼ିରେ ନେଇ ମୁଁ ତମ ଘରେ ଛାଡ଼ିଦେବି।
ନାଇଁ ସୋନାଲି, ରାଣୀକି ଏମିତି ଅବସ୍ଥା ଛାଡ଼ି ମୁଁ କୁଆଡ଼େ ବି ଯାଇପାରିବିନି।
ଓ ରାଣୀ, ରାଣୀ, ରାଣୀ! ଆଗରୁ ସେ ବଦନାମ ହେଇଥିଲା, ଲୋକମାନେ ତାକୁ ବେଶ୍ୟା ବୋଲି କହୁଥିଲେ। ଆରେ ଷ୍ଟେଜ ଉପରେ ଉଲଗ୍ନ ହେଲା ପରେ ଲୋକମାନେ ତାକୁ ଲଙ୍ଗୁଳି ବୋଲି କହୁଛନ୍ତି। ଏବେ କିନ୍ତୁ ସେ ଗୋଟେ
ସୋନାଲି, ମୁଁ କୋଉ ନାଚ ବାଲି କି ଚରିତ୍ରହୀନାକୁ ନୁହେଁ, ରାଣୀ ଭିତରେ ଥିବା ଗୋଟେ ସରଳ ହୃଦୟକୁ ଭଲ ପାଏ। ମୁଁ ଜାଣିଛି ତମେ ତା ନାଁ ପଛରେ ଆଉ ଗୋଟେ ଶବ୍ଦ ଯୋଡ଼ିଦବ। ହେଲେ ତମେ ମଧ୍ୟ ଜାଣିନ ସୋନାଲି, ଗୋଟେ ନାରୀର ସବୁ ଭୁଲ, ସବୁ ଦୋଷ, ସବୁ ପାପ, ସବୁ ଇତିହାସ, ସବୁ ପୃଷ୍ଠାର ପ୍ରତ୍ୟେକ ଅକ୍ଷରକୁ।